ଦିଆଯାଇଛି। ବିଭିନ୍ନ ସମୟରେ ଆନନ୍ଦିତ ଲାଗେ, ଟିକେ ଲାଜ ଲାଜ ବି ଲାଗୁଛି। ଏଇ ବରଗଡ଼ରେ ମତେ ଲୋଲ ଥୋପ ବୋଲିକିରି ଅଭିନେତା, ଯେନ୍ଠାନେ ମୁଁ ଅଭିନୟ କରୁଥିଲି, ଅଭିନୟ ଲେଖୁଥିଲି, ସେଠାନେ ମତେ ଲୋଲ ଥୋପ ବୋଲି ଡିକ୍ଲେୟାର କଲେ। ମୁଁ ହେତ୍କିରି ଅଭିନେତା, ହେତ୍କି ନାଟକ କ୍ଷେତ୍ରରେ ଯେନ୍ଟା ଅବଶ୍ୟ ଉହୁଲି ଯାଉଥିଲା ଟିକେ ଛିନି ନେଲା ବାଗି ସମ୍ବଲପୁରର ଦ୍ୱାରିକା ନାୟକର ଭାଇ ବ୍ରଜେନ୍ଦ୍ର ନାୟକ ମତେ ଛିନି ନେଇକରି ଗୋଟେ ନାଟକ, ଏକକ ନାଟକଟେ ମତେ ସେନ କରାଲା, ଯେ ନାଟକଟା ଏଠାନେ ହେବା, ନିଶ୍ଚିତ ଭାବେ ହେବା। ଆଉ ଗୋଟେ କଥା କହିସି, ଭଗବାନ ସାହୁଙ୍କର କଥା କହିଲା ବେଳକୁ ମୁଁ ଗାନ୍ଧୀ ଭବନ ସାଙ୍ଗେ ସଂଶ୍ଳିଷ୍ଟ ସମ୍ପାଦକ ଥିଲା ବେଳକେ ଆମେ ବରଗଡ଼ ଜିଲ୍ଲାର ବରପୁତ୍ରମାନଙ୍କର ସଂକଳନ କରିକି ଦୁଇ ଖଣ୍ଡ ବହି ବାହାର କରି ସାରିଛୁ, ଫେର ବାହାରବ ଆହୁରି। ସେଥିରେ ଗୁରୁ ଭଗବାନ ସାହୁଙ୍କର ଜୀବନୀ, ତାଙ୍କର କୃତି ସମ୍ପର୍କିତ ଲେଖାଟେ ଅଛି, ଫଟୋ ବି ଅଛି। ଆହୁରି ବି ବରପୁତ୍ର ମାନଙ୍କର ଅଛି। ଏଇ ସୌଖିନ କଳାକାର ସଂଘରେ ଗୋଟେ ସମ୍ବଲପୁରୀ ନାଟକ ହେଇଥିଲା, ବିଶ୍ୱାମିତ୍ର ଉବାଚ। ସେଠାନେ ବିଶ୍ୱାମିତ୍ର আর ହରିଶ୍ଚନ୍ଦ୍ର ବି ଇଂଲିଶ କଥାବାର୍ତ୍ତା, ଇଂଲିଶ ଡାୟଲଗ, କଥାବାର୍ତ୍ତା ଭିତରେ ଇଂଲିଶ ୱାର୍ଡ ମାନେ ବି ଲାଗୁଥିଲା। ସମ୍ବଲପୁରୀ ନାଟକ ଅଡିଏନ୍ସ ଭିତରୁ ଜଣେ ଆସିଲେ, ସେଟା ନାଟକର କଥା। ସେ ଆସି ଏଇଟା କାଇଁ ନାଟକ କରୁଛନ୍? ନାଟକ ବନ୍ଦ ହେଇଗଲା, ବନ୍ଦ କରୁନ୍ ନାଟକ, ନାଟକ ବନ୍ଦ ହେଲା। କାଇଁ ନାଟକ କରୁଛନ୍? କାଇଁ ନାଟକ ବୋଲି ଦେଖି ହେଇଛନ୍ ଆଜ୍ଞା? ନାଇଁ, ଆମେ ସମ୍ବଲପୁରୀ ନାଟକ, ପୌରାଣିକ ସମ୍ବଲପୁରୀ ନାଟକ ବୋଲି ଦେଖି ହେଇଛୁ। ହଁ, ଦେଖୁଛନ୍ ତ, କୌଣସି ଅସୁବିଧା ହେଲା? ନାଇଁ, ଆପଣ କେନ୍ତା ଇଂଲିଶ ଡାୟଲଗ କହୁଛନ୍? ଡାୟଲଗଟା ଏକ୍ସଲେଣ୍ଟ ହଉଛି ଯେ ଆକ୍ଟିଂ, ଇଂଲିଶ ଡାୟଲଗ କେନ୍ତା କହୁଛନ୍? ଆପଣ କାଇଁ ଭାଷାଟି କଥା ହଉଛନ୍ ଆଜ୍ଞା ମୋର୍ ସାଙ୍ଗେ? ଆପଣ ତ ସମ୍ବଲପୁରୀ କଥା ହଉଛନ୍, ଆପଣ କେନ୍ତା ଡାୟଲଗ ବୋଲୁଛନ୍, ଆପଣ କେନ୍ତା ଏକ୍ସେଲେଣ୍ଟ ବୋଲୁଛନ୍? ଆପଣ ଜଣେ ଶିକ୍ଷିତ ଲୋକ। ଶିକ୍ଷିତ ଲୋକମାନେ, ଇ ଆମର ଦେଶର, ଆମର ଇ ଅଞ୍ଚଳର ଶିକ୍ଷିତ ଲୋକମାନେ କଥା ହେଲା ବେଳକେ ଇଂଲିଶ ୱାର୍ଡ ମାନେ ଲାଗ୍ସି, ତତ୍ସମ ଶବ୍ଦ ମାନେ ଲାଗ୍ସି। ହେନ୍ତା ବିଶ୍ୱାମିତ୍ର ହରିଶ୍ଚନ୍ଦ୍ର ଶିକ୍ଷିତ ଲୋକ। ସେତିକି ବେଳ କାଁ ଭାଷା ଲେଖିଥିଲେ ଆପଣମାନେ ଦେଖି, କାଁ ଭାଷା ନାଟକ କରୁଥିଲେ ସେ ବେଲେ କାଁ ଭାଷା କହୁଥିବେ? ସଂସ୍କୃତ। ସଂସ୍କୃତ ନାଟକ ଲେଖିଲେ ଆପଣ ଦେଖି ଆଇଥିତେ, ବୁଝସନ୍ ଭାଇ ସଂସ୍କୃତ ପଦେ ଅଧେ। ତ ସମ୍ବଲପୁରୀ ଥି ଆମର ସମ୍ବଲପୁରୀର ଆମର ଲୋକମାନଙ୍କର ଭିତରେ ଯେନ୍ମାନେ ସମ୍ଭ୍ରାନ୍ତା, ଉଚ୍ଚ ଶିକ୍ଷିତା, ଉଚ୍ଚ ପଦମାନକେ ଅଛନ୍, କଥାବାର୍ତ୍ତା ହେନ୍ତା ଇଂଲିଶ ଶବ୍ଦ ମାନେ ରହିସି। ସେ ଆକାରରେ ବିଶ୍ୱାମିତ୍ର ଆଉ ହରିଶ୍ଚନ୍ଦ୍ର ବି ଇଂଲିଶ ଶବ୍ଦ ପ୍ରକାର ନାଟକ ମାନେ ବି ଥିସି। ନାଟକ ଗୁଟେରେ ଅଛେ ଥିଲା, ସେ ନାଟକର ଶେଷ ଅଛେ, ଲାଷ୍ଟଟା ହଉଛେ ବୋଇଲେ କହେ ହରିଶ୍ଚନ୍ଦ୍ର, ତୋର ତ ଦାନ ନେଇଯିବୁ, ତୁଇ ତେହେର କେନ୍ତା କରିବୁ? ସରଗକେ ଯିବୁ, ମୁକ୍ତି ପାଇବୁ, ସରଗକେ ଯିବୁ କେ? ତୁ ତ ତୋର ଦାନରେ ସଫଳ ହେଲେ ସରଗକେ ଯିବୁ କେ? ନାଇଁ ଆଜ୍ଞା, ନାଇଁ ଆଜ୍ଞା। କାଁ ହେଲା ଯେ? ନାଇଁ, ମୋର ବୁଆ ତ ଅଧା ବାଟେ ସଟକି ଯାଇଛି ତ୍ରିଶଙ୍କୁ। ହୁଏ ହେଟା ଦେଖ, ସରଗକେ ଯିବୁ ବୋଲେ ହେନ୍ତା ହେଇଯିବୁ। କହ ଏଠାନେ ସବେ ଯେତେ ଭଲ ଲୋକ କିଏ ମୁକ୍ତି ନାଇଁ ପାଉନ୍, ସବେ ଫେର ଜନ୍ମ ହଉନ୍, ଫେର ଜନ୍ମ ହଉନ୍। ଯେତ୍କି ଖରାପ ଲୋକ, ଯେତ୍କି ପାପୀ, ସବେ ସରଗକେ ଯାଉନ୍, ମୁକ୍ତି ପାଇ ଯାଉନ୍, ସେ ବୁହେ ଆର୍ ଜନ୍ମ ନାଇଁ ହଉନ୍, ଆଉ ଲୋକ କେ ଦୁର୍ଦଶା ନାଇଁ ଭୋଗ। ଯେତ୍କି ଭଲ ଲୋକ କିଏ ମୁକ୍ତି ନାଇଁ ପାଉନ୍, ସବକର ପୁନର୍ଜନ୍ମ ହଉ, ସବକର ପୁନର୍ଜନ୍ମ। ଆମେ କହିଲୁ ସବୁ ମୁକ୍ତି ପାଇ ନ ମୁଁ ସବୁ ନାଇଁ ଚାହେଁ, ସେଟା ଉଲ୍ଟିଆ କଥା। ଭଲ ଲୋକ ଫେର ଜନ୍ମ ହେବା, ଖରାପ ଲୋକ ମୁକ୍ତି ପାଇଯାଉ, ଆର୍ ଦରକାର ନାହିଁ ତାର ଜନ୍ମ ହେବାର ଆର୍ ଦରକାର ନାହିଁ। ମୁଇଁ କି ପ୍ରକାର ଲୋକ ଆନ୍ ବୋଲିକିରି ମୁଇଁ ସ୍ୱର୍ଗତ ଲେଖ୍ସି, କହୁଥିଲେ କାହିଁ କରି ଲେଖିଲେ କହିବେ ବୋଲିକିରି। ଆମେ ପଢିଛୁ, ଶୁଣିଛୁ, ମୁଖସ୍ଥ କରିଛୁ ଯେ କାଣା ଯେ ଯେତେ ପାପୀ ମାନେ ନରକ ପଡ଼ସନ୍ ନାଇଁ କି, ଆର୍ ଯେତେ ଯେନ୍ମାନେ ଭଲ ଲୋକ, ଯେତେ ସଦାଚାରୀ, ସେମାନେ ମୁକ୍ତି ପାଇସନ୍, ସ୍ୱର୍ଗ ସେମାନଙ୍କର, ସ୍ୱର୍ଗେ ବସନ୍, ତାଙ୍କର ସ୍ୱର୍ଗ ତାଙ୍କର ଅଧିଷ୍ଠାନ। ହେଲେ ଇବା ଯିଏ ମରୁଛେ ସେ ସ୍ୱର୍ଗତ, ଯିଏ ମରୁଛେ ସେ ସ୍ୱର୍ଗତ, ନରକ ତ କାହିଁ ଦେଖା ନାଇଁ ଯିବାର ତ? କହ ତ, କାହାର ଆଗରେ ନରକ ତ ଲେଖା ହେଇଛି କେ? ନରକ ତ କାହିଁ ଦେଖାଯାଏ ନାହିଁ ତ? କୁଆଡ଼େ ଯାଆନ୍ତି ସେ ଅନାଚାରୀ ପାପାଚାରୀ ବର୍ଗ? ଏଇଟା ସ୍ୱର୍ଗ ତ ଯଦି କମ୍ପଲସରି ସବୁ ଆମର ମାନେ ଏବୁ ସ୍ୱରକୁ ତ ଲଗେଇଦେବ ସେ ସପନ। ମୁଁ କହିସି ଭଞ୍ଜା ରାମ ରାମକେ ମୁଁ ଭଞ୍ଜା ବୋଲସି, ମୁଁ ଟିକେ ଏନ୍ତା ତାର ପୁଅ ଭଞ୍ଜା ରାମ, ରାମକୁ ଭଞ୍ଜା, ଭଞ୍ଜା ରାମ ତମେ ନାଇଁ କରବାର କୋନେ କାମ ହୋ, ଭଞ୍ଜା ନାଇଁ କରବାର କୋନେ କାମ। ଇ ଜୀବନ ସାରା ଯେ କରୁନି ଯେ କେତେ ଅନ୍ୟ କାମ, ମଲା ବେଲେ ଯଦି ବଲି ଦେବା ରାମ ରାମ ଏ ପୁଟ ପୁଟ କଲା ଭାଗବତ ଦେଇ ଶୁଣେଇଥାଏ, ପୁଟ ପୁଟ କଲା ନାଇଁ ତ ବୁହି ନେଲା ଟିକେ ରାମ ନାମ ସତ୍ୟ ହେତ୍କି ଭଞ୍ଜା ତମେ ତ ଏକଦମ ତରଲି ଯାଏସ ହୋ, ଟ୍ରାଫିକ ପୁଲିସ ବାଇରେ ବାଟ ଘାଟ ଚକରେଇ ଦେସ, ଆର୍ ଜମଦୂତ ନାଇଁ କରନ କାମ, ସିଧା ସିଧା ଚେଲନି ସରଗ ଧାମ ସ୍ୱର୍ଗ ତ। ଇଥି ଭଞ୍ଜା ନାଇଁ କରବେ ଅନ୍ୟ କାମ, ତମର ବିଚାର ନାଇଁ ହୁଏ ଭଞ୍ଜା ଗୁଣ ମତେ କଥା ତ ଯେତେ ଅନ୍ୟାୟ ଅତ୍ୟାଚାରୀକୁ ବିନ୍ଧି ବିନ୍ଧି କରି କରିଦେମି ସଂସାମ, ଭଞ୍ଜା ରାମ ହୋ, ଭଞ୍ଜା ରାମ ହୋ। ଏନ୍ତା ମୁଇଁ ବୋଲସି, ମୁଇଁ ଏନ୍ତା ଲୋକ ଆଏ ଏବଂ ମୋର ନାଟକ ମାନକେ ବି ଏନ୍ତା ରକମର କଥା ମାନେ ମୁଁ ଆଉ ଜୟ ନାଇଁ କହେ।